କରିବା ଆମର ଦାବି। ଆରେ, ମିଥ୍ୟା ମକଦ୍ଦମା ପ୍ରତ୍ୟାହାର ପାଇଁ ନ୍ୟାଯ୍ୟ ଦାବି ମାନି ନିଅ। ଆରେ, ଆଇଆଇସି।
ଘନେଇଲା ଢେଙ୍କାନାଳର ଓକିଲ ଓ ପୋଲିସ ବିବାଦ। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କୋର୍ଟ ବର୍ଜନ କରିଛି ଢେଙ୍କାନାଳ ଓକିଲ ସଂଘ। ଏହା ସହିତ ସିଏସ୍ଆଇ କୋର୍ଟକୁ ମଧ୍ୟ ତାଲା ପକାଇ ରଖାଯାଇଛି। ଢେଙ୍କାନାଳ ଟାଉନ ଥାନା ଅଧିକାରିଣୀ ନମିତା ନାୟକଙ୍କ ବଦଳି ସହିତ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଏବଂ ଓକିଲଙ୍କ ବିରୁଦ୍ଧରେ କରାଯାଇଥିବା ମାମଲା ପ୍ରତ୍ୟାହାର ଦାବିରେ ଏହି ନିଷ୍ପତ୍ତି ନିଆଯାଇଛି। ଆଜି ଏକ ବିଶାଳ ରାଲି କରି ଓକିଲ ସଂଘ ଢେଙ୍କାନାଳ ଆରକ୍ଷୀ ଅଧୀକ୍ଷକଙ୍କୁ ସ୍ମାରକପତ୍ର ଦେଇଛନ୍ତି। ଆସନ୍ତା 24 ଘଣ୍ଟା ମଧ୍ୟରେ ଦାବି ପୂରଣ ନହେଲେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛି ଜିଲ୍ଲା ଓକିଲ ସଂଘ।
ଡିସ୍କସନ୍ ଆମର ଆଜି ଡିମାଣ୍ଡ ଥିଲା ଯେ ଆମେ ଏସ୍ପିଙ୍କୁ ଆମେ ମେମୋରାଣ୍ଡମ୍ ଦେବୁ। ମେମୋରାଣ୍ଡମ୍ ଆମର ସ୍ପେସିଫାଇଡ଼ ଡିମାଣ୍ଡ ରହିବ ଯେ ଆଇଆଇସି ତୁରନ୍ତ ଢେଙ୍କାନାଳ ଜିଲ୍ଲାରୁ ବିଦା କରାଯାଉ, ଯେଉଁ ଏଫଆଇଆର୍ ହେଇଛି ୱିଡ୍ର କରାଯାଉ ଏବଂ ଯେଉଁ ଆଇଆଇସି ଆମେ ମିଛ ଏଫଆଇଆର୍ କରିଛନ୍ତି ସେ ଆମକୁ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ସିଏସ୍ଆଇ ଯେଉଁ ଆମେ ମିଛ କେସ୍ କରିଛି, ସିଏସ୍ଆଇ ତୁରନ୍ତ ବଦଳି କରାଯାଉ।
ସବୁ ପୁରା ସେ କିଛି ମାନେ ସେମାନଙ୍କର ଯାହା ବି ସେମିତି ଥିବ ତ ଆମେ ବି ସବୁ ପୁରା ସେମାନଙ୍କର ଯେତିକି ଡାୟଲଗ୍ ହେଇଥିଲା ସବୁ ପୁରା କନଭିନ୍ସ ହେଇକି ଯାଇଛନ୍ତି ଫେର। ତ ମୋର ନେତୃତ୍ୱରେ ସବୁ ପୁରା ସେ ସୁପରଭିଜନରେ ଯେଉଁ କେସ୍ ଇନଭେଷ୍ଟିଗେସନ୍ ଯେଉଁଟା ହେବ, ମାନେ ଠିକ୍ ଏଫଆଇଆର୍ ଦେଇଛନ୍ତି କି ନା କରିଛନ୍ତି କି ମିଛରେ ଦେଇଛନ୍ତି କି, ସବୁ ପୁରା ଇନଭେଷ୍ଟିଗେସନରେ ହିଁ ଜଣାପଡ଼ିବ। ଫେର ଇନଭେଷ୍ଟିଗେସନଟା ଯେମିତି ଆସିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ବାଲେଶ୍ୱର ସୋରରେ ଜଣେ ଓକିଲଙ୍କୁ ପୋଲିସର ମାଡ଼ ପ୍ରତିବାଦରେ ଗତ 4 ତାରିଖ ଦିନ ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ ତରଫରୁ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେବା ପାଇଁ ଏକ ରାଲି କରି ଆସିଥିଲେ। ଜିଲ୍ଲାପାଳ ଅଫିସ ମୁଖ୍ୟ ଫାଟକ ବନ୍ଦ ଥିବାରୁ ଧସେଇ ପଶିଥିଲେ ଓକିଲମାନେ। ପରେ ଢେଙ୍କାନାଳ ଟାଉନ ଥାନା ଅଧିକାରୀଙ୍କ ପକ୍ଷରୁ ଓକିଲ ସଂଘ ସଭାପତି ଓ ଅନ୍ୟାନ୍ୟ ସଦସ୍ୟଙ୍କ ନାଁରେ ଦୁର୍ବ୍ୟବହାର ପ୍ରଦର୍ଶନ ସହିତ ଗାଳିଗୁଲଜ ଆଦି କରିଥିବା ଅଭିଯୋଗରେ ମାମଲା ରୁଜୁ କରାଯାଇଥିଲା। ଏହାକୁ ବିରୋଧ କରି ତାତିଛି ଜିଲ୍ଲା ଓକିଲ ସଂଘ।
Dhenkanal Live. Subscribe our channel and click the bell icon